19 ତାରିଖ ପ୍ରଭାତରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଘୋଗରଧାମଠାରୁ ଝରଝରା ମଶାଲ ଜ୍ୟୋତିକୁ ପୂଜାର୍ଚ୍ଚନା ପରେ ଝରଝରା କମିଟିର ସଭାପତି ଆନନ୍ଦ ଅଗ୍ରୱାଲ, ଉପସଭାପତି ରମେଶ ଅଗ୍ରୱାଲ, ଅଜୟ କୁମାର ସାହୁ ଓ ସନ୍ଦୀପ ଦାସ ଏକ ଶୋଭାଯାତ୍ରାରେ ଘୋଗରଧାମଠାରୁ ମଶାଲ ଜ୍ୟୋତିକୁ ନେଇ ରାଜଗାଙ୍ଗପୁରସ୍ଥିତ ଡାଲମିଆ ସିମେଣ୍ଟ କାରଖାନା ପରିସରରେ ସ୍ଥାପିତ କରିଥିଲେ ଜଗନ୍ନାଥ ମନ୍ଦିରରେ। ତେବେ ଡାଲମିଆ ସିମେଣ୍ଟ ଭାରତ ରାଜଗାଙ୍ଗପୁର ୟୁନିଟ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚେତନ ଶ୍ରୀବାସ୍ତବ ଏବଂ ଝରଝରା କମିଟିର ସାଧାରଣ ସମ୍ପାଦକ ଅଶୋକ କୁମାର ଦାସଙ୍କୁ ମଶାଲ ଜ୍ୟୋତିକୁ ସମର୍ପଣ କରିବା ପରେ ଜ୍ୟୋତିକୁ ଜଗନ୍ନାଥ ମନ୍ଦିର ଭିତରେ ପୂଜାର୍ଚ୍ଚନା ଶେଷ ହେବା ପରେ ସେଠାରୁ ବାଦ୍ୟ ନୃତ୍ୟରେ ଶୋଭାଯାତ୍ରାକୁ ଓସିଏଲ୍ ମାର୍କେଟ, ବିଜୁ ପଟ୍ଟନାୟକ ଛକ ଦେଇ ଲାଲବାବା ମଜାର, ସୁଭାଷ ବୋଷ ଛକ ଦେଇ ସହର ପରିକ୍ରମା କରାଯାଇ ମହୋତ୍ସବ ସ୍ଥଳରେ ସ୍ଥାପନ କରାଯାଇଥିଲା ଏବଂ ସନ୍ଧ୍ୟାରେ ରାଜଗାଙ୍ଗପୁର ସ୍ଥାନୀୟ ଫୁଟବଲ ପଡ଼ିଆରେ ଆୟୋଜିତ 16ତମ ଝରଝରା ମହୋତ୍ସବ 2025କୁ ଉଦ୍ଘାଟନ କରିଥିଲେ ପୂର୍ବତନ ରାଜ୍ୟମନ୍ତ୍ରୀ ତଥା ରାଉରକେଲା ବିଧାୟକ ଶ୍ରୀ ଶାରଦା ପ୍ରସାଦ ନାୟକ। ସମ୍ମାନୀୟ ଅତିଥି ଭାବରେ ସ୍ଥାନୀୟ ତହସିଲଦାର ଜଗବନ୍ଧୁ ମଲ୍ଲିକ, ଅନ୍ୟତମ ଅତିଥି ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନା ଯୋଗଦେଇ ମଞ୍ଚସ୍ଥ ପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ମହୋତ୍ସବ ପ୍ରାରମ୍ଭରେ ନିର୍ମଳା ଇଂରାଜୀ ସ୍କୁଲର ଛାତ୍ରୀଙ୍କର ବୁଲାନୀ ଗ୍ରୁପଙ୍କ ନିର୍ଦ୍ଦେଶନାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଅରବିନ୍ଦ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ଉତ୍କଳ ଜନନୀ ସଙ୍ଗୀତ ଗାନ ଦର୍ଶକଙ୍କର ମନମୁଗ୍ଧ କରିଦେଇଥିଲା। ତେବେ କଟକର କଳାମନ୍ଦିର ଦ୍ୱାରା ମୟୂର ନୃତ୍ୟ, ରାଜସ୍ଥାନୀ ନୃତ୍ୟ, ହରିୟାଣା ନୃତ୍ୟ ପରିବେଷଣ ଏବଂ ଖୋର୍ଦ୍ଧାର କଳିଙ୍ଗା ପାଇକ କ୍ରିଏସନଙ୍କ ପରିବେଷଣକୁ ଦର୍ଶକଙ୍କର ମନକୁ ବାନ୍ଧି ରଖିଥିଲା। ଏହି ଅବସରରେ ତିନି ଜଣ ବ୍ୟକ୍ତିତ୍ୱଙ୍କ ମଧ୍ୟରୁ ଏକଲବ୍ୟ ପୁରସ୍କୃତ ପ୍ରାପ୍ତ ରାଷ୍ଟ୍ରୀୟ ହକି ଖେଳାଳି ନମିତା ଟପୋ, ପୂର୍ବତନ ଶିକ୍ଷୟିତ୍ରୀ ଡାକ୍ତର ସରୋଜିନୀ ସାହୁ ଓ ପୂର୍ବତନ ଶିକ୍ଷୟିତ୍ରୀ ସଞ୍ଜିତା ମହାପାତ୍ରଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ବିଶେଷ ଆକର୍ଷଣ ଥିଲା ସମ୍ବଲପୁର କମେଡି କିଙ୍ଗ ଯୋଗେଶ ଜୋଜୋ ଗ୍ରୁପଙ୍କ ପରିବେଷଣ କମେଡିକୁ ବହୁ ସଂଖ୍ୟକ ଦର୍ଶକଙ୍କର ଭିଡ଼ ଲାଗିବା ସହ ବହୁ ସ୍ଥାନରୁ ବିଭିନ୍ନ ସାମଗ୍ରୀର ଷ୍ଟଲ୍ ଲାଗିଛି। ତେବେ ଏହା ସହ ଦର୍ଶକମାନେ ଗୃହ ସାମଗ୍ରୀ ନେବା ମଧ୍ୟ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ମହୋତ୍ସବର ସଭାପତି ଆନନ୍ଦ ଅଗ୍ରୱାଲ, ସାଧାରଣ ସମ୍ପାଦକ ଅଶୋକ କୁମାର ଦାସ, କାର୍ଯ୍ୟକାରୀ ସଭାପତି ଆଶଫାକ ଅହମ୍ମଦ, ଉପସଭାପତି ରମେଶ ଅଗ୍ରୱାଲ, ସାଂସ୍କୃତିକ ସମ୍ପାଦକ ରାଜେନ୍ଦ୍ର କୁମାର ବେହେରା, କମିଟିର ବହୁ ସଦସ୍ୟଙ୍କ ଦ୍ୱାରା ମହୋତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।